ଆରେ ବାୟା ମନ, ଆରେ ବାୟା ମନ, କେତେ ଆଶା କରିଥିଲା ପୁତୁନା ସୁନ୍ଦରୀ। ତୋହରି ଆଦେଶେ ଗଲା ସେ ତ ଗୋପପୁରୀ, ଜୀବନର ଗାଇ ହାରିଲା ଜୀବନ। ଆରେ ବାୟା ମନ, ଆରେ ବାୟା ମନ, ଆରେ ବାୟା ମନ ରେ।
ମହାରାଜ ଜରାସନ୍ଧଙ୍କର, ମହାରାଜ ଜରାସନ୍ଧଙ୍କର, ମହାରାଜ ଜରାସନ୍ଧଙ୍କର। ମଗଧ ଦେଶର ରାଜା ଜରାସନ୍ଧ ମୁହିଁ ଧନ ଧନବନ୍ତ, ବଳ ବଳବନ୍ତ, 4 ଲକ୍ଷ ରାଜା କରିଅଛି ବନ୍ଦୀ। ନରମେଧ ଯଜ୍ଞରେ ମୁଁ ଦେବଇ ଆହୁତି। ହେ ମହାମନ୍ତ୍ରୀ, ମହାରାଜ, ଜଗତ ମଧ୍ୟରେ ନ ଜାଣନ୍ତି କେହି ମୋର ମୃତ୍ୟୁ ଭେଦ। ସେଥିପାଇଁ ଆସିଥିଲେ 4 ଲକ୍ଷ ରାଜା ମମ ସଙ୍ଗେ କରିଣ ସଂଗ୍ରାମ, ବନ୍ଦୀ କରି ରଖିଅଛି ବନ୍ଦିଶାଳ ମୁହିଁ। ଆଉ ଚାରି ମାତ୍ର ଆଉ ଛଅ ରାଜା ହେଲେ ନରମେଧ ଯଜ୍ଞ ଆରମ୍ଭିବି ମୁହିଁ। ଆଉ ସେଇ ନରମେଧ ଯଜ୍ଞରେ ଦେଇଣ ଆହୁତି, ଅମର ହୋଇଣ ଯିବି ବୀର ଜରାସନ୍ଧ। ହେଲେ ମହାମନ୍ତ୍ରୀ, କରିଥିଲି ଭୀଷଣ ପ୍ରତିଜ୍ଞା ମୁହିଁ, ସଂଗ୍ରାମରେ ଯିଏ ମତେ କରିବ ପରାସ୍ତ, ତାରି ହସ୍ତେ ହେତି ପ୍ରହିତି ସହିତେ ପଦ୍ମାବତୀ ଝିଅ 64 କନ୍ୟା ଟେକି ଦେବି ତାହାରି ହସ୍ତରେ। କିନ୍ତୁ ମହାମନ୍ତ୍ରୀ, ଏପର୍ଯ୍ୟନ୍ତ କେଉଁ ଜଣେ ବୀର ମୋତେ ନ ପାରିଲା ପରାସ୍ତ କରି। ସେଥିପାଇଁ ଚିନ୍ତିତ ହୃଦୟ ସଦା ସର୍ବଦା ମୋର। କନ୍ୟାମାନେ ଅବାହିଣୀ ରହିଗଲେ ଘରେ, 14 ପୁରୁଷ ପର୍ଯ୍ୟନ୍ତ ଜଳ ନ ପାଆନ୍ତି ବୋଲି କହନ୍ତି ଜ୍ଞାନୀ ସୁଜ୍ଞାନୀ ଜନ। ସେଥିପାଇଁ ସଦା ସର୍ବଦା ଚିନ୍ତିତ ମୁହିଁ। ହେତି ପ୍ରହିତି ଦେବୀ ସଦା ସର୍ବଦା ବିଷ୍ଣୁ ସେବା କରୁଛନ୍ତି ଯେଣୁ। ଆଉ ତୁମେ ତ ଜାଣ, ପଦ୍ମା ଝିଅ ମୋର ସଦା ସର୍ବଦା ଶିବ ଭକ୍ତିରେ ରହିଥାଏ, ଶିବ ପୂଜା କରୁଅଛି। କିନ୍ତୁ ଏପର୍ଯ୍ୟନ୍ତ ବିବାହ ତାଙ୍କର ନ ହୋଇଲା ବୋଲି ମନରେ ତାଙ୍କର ସଦା ସର୍ବଦା ରହିଅଛି ଦୁଃଖ। କିନ୍ତୁ ଯେତେ ଚିନ୍ତିତ ହେଲେ କଣ ହେବ ମହାମନ୍ତ୍ରୀ? 4 ଲକ୍ଷ ରାଜା କରିଅଛି ବନ୍ଦୀ ଜଣ, ନରମେଧ ଯଜ୍ଞରେ ମୁଁ ଦେଇଣ ଆହୁତି। ମା କାଳୀଙ୍କୁ କରିଣ ଶରଣ, ନିଶ୍ଚୟ ଜାମାତା ଗୋଟିଏ କରିବି ମୁଁ। ଆଜି ନହେଲେ କାଲି ନିଶ୍ଚୟ ଝିଅ ମୋର ନିଶ୍ଚୟ ବିବାହ କରିବ। କିନ୍ତୁ ନିଜେ ନିଜେ କାହିଁକି ପରାସ୍ତ ହେବି ମୁହିଁ ଅନ୍ୟଙ୍କ ହସ୍ତରେ? ସେଥିପାଇଁ ଗର୍ବୀ ଅଟେ ମୁହିଁ ବୀର ଜରାସନ୍ଧ। ତୁମେ ତ ଜାଣ ସେନାପତି, ତିନି ମାତାଙ୍କ ଗର୍ଭରୁ ଜନ୍ମି ଅଛି ଯେଣୁ ଏପର୍ଯ୍ୟନ୍ତ କେହି ମୋତେ ନ ପାରନ୍ତି ଦଳି।
ମାତ୍ର ଯୋଗ୍ୟ ଜାମାତା ତୋର ହେ ବୀରବର, କନ୍ୟାକୁ ବିବାହ କର। ହେ ବୀରବର, କନ୍ୟାକୁ ବିବାହ କର। ଅବଶ୍ୟ ବୀର ଦର୍ପେ ଆସୁଅଛି ବୀର କଂସାସୁର, ମନୋବାଞ୍ଛା ତୋର ନିଶ୍ଚୟ ହୋଇବ ପୂରଣ।
ତାହେଲେ ଦେବର୍ଷି, ତୁମେ ଠିକ କହିଛ।
ଅବଶ୍ୟ।
ହେ ମହାମନ୍ତ୍ରୀ, ଖୋଲ ଯୁଦ୍ଧ ଆରମ୍ଭିବା ଆମ୍ଭେ।
ଝିଅ 64 କନ୍ୟା ତାକୁ କରିବା ପ୍ରଦାନ। କାହିଁକି ନା ମଥୁରା ଏବଂ ମଗଧ ଯଦି ବେନି ରାଜ୍ୟ ହୋଇବ ଏକତ୍ର, ସ୍ୱର୍ଗ ମଧ୍ୟ ପାତାଳ ତିନି ପୁରେ ଏପରି ବୀର ନାହାନ୍ତି ଆମକୁ କରିବେ ପରାସ୍ତ।
ବତ୍ସ, ତାହେଲେ ମତେ ବିଦାୟ ଦିଅ। ଯିବି ମୁହିଁ ହରି ନାମ ଗାଇ ଗାଇ ବୈକୁଣ୍ଠ ଭୁବନେ।
ହେ ଦେବର୍ଷି, ସେଥାଇ ଦେଇନ ମତେ, ଆଜି ତୁମେ ମୋର ଝିଅମାନଙ୍କର ଶୁଭ କାମନା କରିଛ।
ସର୍ବ ସୁଖେ ରହିଥାଅ ବତ୍ସ, ଆଶୀର୍ବାଦ ଦେଉଅଛି ଏଇ ଦେବର୍ଷି ନାରଦ। ଯାଉଅଛି ହରିନାମ ଗାଇ ଗାଇ ସେଇ ବୈକୁଣ୍ଠ ଭୁବନେ ପିତାଙ୍କର ଦର୍ଶନ ପାଇଁ। କାଲିଆରେ କାଲିଆ, କେତେ ବଜାଉ ମୁରଲି। କାଲିଆରେ କାଲିଆ, କେତେ ବଜାଉ ମୁରଲି। ବଜାଉ ମୁରଲି ଲହରୀ ଲହରୀ ରେ ନାଚୁ ଢଲି ଢଲି। ବଜାଉ ମୁରଲି ଲହରୀ ଲହରୀ ରେ ନାଚୁ ଢଲି ଢଲି। କାଲିଆ ରେ କାଲିଆ, କେତେ ବଜାଉ ମୁରଲି। କାଲିଆ ରେ କାଲିଆ, କେତେ ବଜାଉ ମୁରଲି। ବଜାଉ ମୁରଲି ଲହରୀ ଲହରୀ ରେ ନାଚୁ ଢଲି ଢଲି। କାଲିଆ ରେ କାଲିଆ, କେତେ ବଜାଉ ମୁରଲି।
ହେ ମହାମନ୍ତ୍ରୀ, ନାରଦ ଆଜି ସୁବଚନ କହି ଯାଇଛନ୍ତି ଯେ ଅତି ଆନନ୍ଦିତ ଲାଗୁଅଛି ହୃଦୟ ମୋହର। ଏହି ଶୁଭ ଅବସରରେ ନୃତ୍ୟ ଗୀତ ରାଜସଭା ମଧ୍ୟେ କର ଆୟୋଜନ।
ଯଥାଜ୍ଞା ମହାରାଜ।
କାହିଁକି ନା ଅନେକ ଦିନର ତପସ୍ୟା ଆଜି ହୋଇଛି ପୂରଣ।
ହଁ ମହାରାଜ।
ରଣାଙ୍ଗନେ ହୁଅ ଅବତୀର୍ଣ୍ଣ।
ମମ ସଙ୍ଗେ କରିବୁ ସଂଗ୍ରାମ। ଆରେ କେତେ କେତେ ବୀର ଆସି ମମ ସଙ୍ଗେ କରିଲ ସଂଗ୍ରାମ, ବନ୍ଦିଶାଳେ ଏବେ ମଧ୍ୟ ରହିଛନ୍ତି ସର୍ବେ।
ଆରେ ମୁହିଁ, ତୋତେ ଜଣା ନାହିଁ କେତେ ବଡ଼ ଦ୍ରୁତଗାମୀ ସ୍ରୋତ ମୁହିଁ। ଅଞ୍ଚଳର ବାଲି ଫିଙ୍ଗି ବାନ୍ଧୁଅଛି ବନ୍ଧ।